ଶ୍ରୀଯୁକ୍ତ ଲେଙ୍କା, କିଷାନ ସମ୍ମାନ ନିଧିକୁ ନେଇକି ବହୁତ ଅଧିକ ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। 50% ବଢ଼ିପାରେ ଯାହା ଅନୁମାନ କରାଯାଉଛି ଏବଂ ଆପଣ ଏକଥା ବି ଜାଣିଛନ୍ତି, ଗତ 3 ବର୍ଷ ହେବ ଏହାକୁ ନେଇକି ବହୁତ ଅଧିକ ଆଲୋଚନା ହେଉଛି, କିନ୍ତୁ ମୋହର ବୋଧ ହୁଏ ଏଥରକ ବାଜିପାରେ।
ଦେଖନ୍ତୁ, ସେଇଟା ହଉଛି ଯଦି ମାନେ ନ୍ୟାସନାଲ ଚ୍ୟାନେଲରେ ସବୁ ବି କହୁଛନ୍ତି, ତା ଉପରେ ଯଦି 50% ପର୍ଯ୍ୟନ୍ତ ଯଦି କୁହାଯାଉଛି, ଯଦି ମୋହର ବାଜିବ, ଆପଣ ଦେଖନ୍ତୁ, ସେମାନେ ହଉଛନ୍ତି ଅନ୍ନଦାତା। ତେଣୁ ଅନ୍ନଦାତା ଯଦି ଆପଣ ଦେଖିବେ, ଅନ୍ନଦାତାଙ୍କର ସପୋର୍ଟ ମାନେ କିଷାନ ଯଦି ଆମେ କହିବା, ଆମର ଭାରତ ମ୍ୟାକ୍ସିମମ୍ ଡିପେଣ୍ଡ କରେ ଆପଣଙ୍କର ଏଗ୍ରିକଲଚର ଉପରେ। ତେଣୁ ବର୍ତ୍ତମାନ ଏଗ୍ରିକଲଚରରୁ କିଛି ପାର୍ଟ ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ, ସର୍ଭିସ ଏସବୁ ଗୁଡାକୁ ପଳେଇଗଲାଣି, କିନ୍ତୁ କିଷାନ ବା କିଷାନ ଭାଇମାନଙ୍କୁ ଆମେ କେବେ ବି ଭୁଲିବା ନାହିଁ। ତେଣୁ କିଷାନ ସମ୍ମାନ ନିଧି ଆପଣ ଯଦି କହିବା, ସେଟାକୁ ବଢେଇବା ବି ଦରକାର। କାରଣ ଆପଣ ଏଠି ଦେଖନ୍ତୁ, ଆମେ ସମସ୍ତେ ଗୋଟେ ଗୋଟେ କୃଷି ଭିତ୍ତିକ ଫ୍ୟାମିଲିରୁ ଆମେ ଆସିଛେ। ତେଣୁ କୃଷି ଭିତ୍ତିକୁ ଆମେ କେବେ ବି ତାକୁ ଅଣଦେଖା କରିବା ନାହିଁ। ସେମାନଙ୍କୁ ଯେତେ ଆମେ ସମ୍ମାନ ଦବା, ଯେତେ ଆମେ ବେନିଫିଟ ଦବା।
ଲେଙ୍କା, ଦୁଇ ହଜାର ଉଣେଇଶରେ ଆପଣ ଜାଣିଛନ୍ତି ଏହି ଯୋଜନା ଆରମ୍ଭ ହୋଇଥିଲା। ତାପରେ ପରେ ଚାଷୀ ସଂଗଠନ ଗୁଡ଼ିକ କହି କହି ଆସୁଛନ୍ତି ଯେ 6000 ଆଜ୍ଞା କିଛି ହେଉନାହିଁ, ଆମର 12,000 କରାଯାଉ। କିନ୍ତୁ ଏ ଉପରେ ସରକାର ବିଚାର କରିପାରନ୍ତି, 12,000 ନ ହେଲେ ବି କମ୍ ସେ କମ୍ 6ରୁ 9 ହେଇପାରେ।
କରିଲେ ବି ମୁଁ ଭାବୁଛି ବେଟର। କାରଣ କିଷାନ ମାନଙ୍କୁ ଆପଣ ଯଦି ଦେଖିବେ, ସମସ୍ତେ ଯଦି ଅଦର ବିଜନେସକୁ ଯିବେ, ତେଣୁ ଅଦର ବିଜନେସ ଯିବେ, ଏଗ୍ରିକଲଚରକୁ ଗୋଟେ ବିଜନେସ ଭଳି ବି ନବା ଦରକାର। ମୋତେ ଲାଗୁଛି ଇଏ କିଷାନ ସମ୍ମାନ ନିଧି ସହିତ କିଷାନ ମାନଙ୍କୁ ଆହୁରି ଟେକ୍ନୋଲୋଜି ଡ୍ରିଭେନ୍ କରିବା ପାଇଁ ସପୋର୍ଟ ଆସିଲେ, ତାଙ୍କର ପରଚେଜିଂ ଆପଣଙ୍କର ଯଦି ସେଲ୍ କରିବା ପାଇଁ ମାର୍କେଟ ଲିଙ୍କେଜେସ୍ ଯଦି ବଢ଼ା ଯାଇପାରେ। କାରଣ ଆପଣଙ୍କର ଯଦି ଦେଖିବେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ, ଆପଣ ଯଦି ଦେଖିବେ ଏଫପିଓଜ, ପୂର୍ବରୁ ବି ଆପଣଙ୍କର ତା ଉପରେ ଗଭର୍ଣ୍ଣମେଣ୍ଟ ବି ବଜେଟରେ ବି ଆଲୋକେଟ କରିଥିଲେ, ତା ପାଇଁ ସପୋର୍ଟ ବି କରିଛନ୍ତି। ଏଫପିଓଜ ମାନଙ୍କୁ ନେଇକି ବି ଆହୁରି ଆପଣ ଷ୍ଟ୍ରେନ୍ଥେନ୍ କରିବା ପାଇଁ ତାଙ୍କ ଥ୍ରୁରେ କେତେ ପ୍ରଡକ୍ଟିଭିଟି ଆସୁଛି, କେତେ ସେମାନେ ମାର୍କେଟ ଲିଙ୍କେଜ କରିପାରୁଛନ୍ତି, ତାଙ୍କ ପ୍ରଡକ୍ଟ ଏଠୁ ଆପଣଙ୍କର ଭାରତରୁ କେମିତି ବାହାରକୁ ଯାଇପାରିବ, ତେଣୁ ସେ ବିଷୟରେ ଯଦି କିଛି ଟେକ୍ନୋଲୋଜିକାଲ ମାନେ ଏଆଇ ଡ୍ରିଭେନ୍ କରାଯାଇପାରେ, ତେଣୁ ସେଥିପାଇଁ ବି ଆପଣଙ୍କର ଯଦି ଦେଖିବେ, ସେଥିରେ ମୁଁ ଭାବୁଛି ଗୋଟେ ବହୁତ ବଡ଼ ସପୋର୍ଟ ଦବ। ଏବଂ ଏଥିରେ ଆଉ ଗୋଟେ କଥା ଦେଖିବେ, ଲାଷ୍ଟ କିଛି ଦିନ ହେଲାଣି ଆମେ ଦେଖୁଛେ ଏଗ୍ରିକଲଚର ସେକ୍ଟରରେ ଆଗରୁ କ'ଣ ହଉଥିଲା, ଖାଲି ଧାନ, ଗହମ ବା ଆପଣଙ୍କର କିଛି ଜିନିଷ ଭିତରେ ଆମର ରହିଯାଉଥିଲା ଏଗ୍ରିକଲଚର। ବର୍ତ୍ତମାନ ଆପଣ ଯଦି ଦେଖିବେ, ଏଗ୍ରିକଲଚର ସେକ୍ଟରରେ ଛୋଟ ଛୋଟ ଜିନିଷ ବି ସେମାନେ ଅନଲାଇନ ମାଧ୍ୟମରେ ବି ବିକ୍ରି କରିପାରୁଛନ୍ତି। ଆପଣଙ୍କର ମ୍ୟାନେଜମେଣ୍ଟ ପିଲା ବି ସେମାନେ ବର୍ତ୍ତମାନ ଏଗ୍ରିକଲଚରକୁ ଆସୁଛନ୍ତି। ସେଇଟା ହଉଛି ଗୋଟେ ବଡ ଚେଞ୍ଜେସ୍। କାରଣ ସେମାନେ ସେଇଠି ଯାହା ଗଛ ବିକ୍ରି କରୁଛନ୍ତି, ଚାରା ବିକ୍ରି କରୁଛନ୍ତି, ଘରେ ଆପଣଙ୍କର ଅନ୍ୟ ଘରେ ସମସ୍ତଙ୍କର ଅନଲାଇନ ମାଧ୍ୟମରେ ଫ୍ଲିପକାର୍ଟ, ଆମାଜନ ମାଧ୍ୟମରେ ସେମାନେ ବିକ୍ରି କରିପାରୁଛନ୍ତି। ଏଇଟା ବି ଗୋଟେ ପ୍ରକାର ଆପଣଙ୍କର ଏଗ୍ରିକଲଚର ସେକ୍ଟର ବି ସେଇଟା ଆପଣଙ୍କର ସପୋର୍ଟ କରିପାରିବ। ତେଣୁ ସେଇଭଳିଆ ଯଦି ପ୍ରଡକ୍ସନ ଯଦି ରହିବ, ସେମାନେ କେମିତି ଅନଲାଇନ ମାଧ୍ୟମରେ ବିକ୍ରି କରିପାରିବେ, ସେଇଟା ଉପରେ ଧ୍ୟାନ ଦେବା ଦରକାର। କାରଣ ଆପଣଙ୍କର କିଷାନ ଭାଇମାନେ ସମସ୍ତଙ୍କ ହାତରେ ମୋବାଇଲ ଅଛି, ସମସ୍ତଙ୍କର ଲିଙ୍କ ଅଛି ପ୍ୟାନ୍ ଆଧାରକୁ, ଆଉ ଆଧାର ସମସ୍ତଙ୍କ ପାଖରେ ରହିଛି। ଏବଂ ତା ସହିତ ସେମାନେ ଯୋଉ ପ୍ରଡକ୍ଟ ପ୍ରାଇସ୍ ପାଇବା କଥା, ଡାଇରେକ୍ଟଲି ଆପଣ ଏପଟେ ପ୍ରାଇସ୍ ନ ଦେଇକି ବି ଯଦି ଦଉଛନ୍ତି ଦିଅନ୍ତୁ, ତା ସହିତ ମାର୍କେଟ ଲିଙ୍କେଜେସ୍ ଡାଇରେକ୍ଟଲି ଅନଲାଇନ ମାଧ୍ୟମରେ କେମିତି କରାଯିବ, ଯେମିତି ଆମର ସବୁଗୁଡ଼ା ଆପଣଙ୍କର ଅନଲାଇନରେ ଆପଣ ଦେଖିବେ, ଆପଣଙ୍କର ଶାଗଠୁ ଆରମ୍ଭ କରିକି ଆପଣଙ୍କର ଧନିଆ ପତ୍ର ପର୍ଯ୍ୟନ୍ତ ବା ଆପଣଙ୍କର ପିଆଜ, ଆଳୁ ଆଉ ଆମେ ସବୁ ଏବେ ଅନଲାଇନରେ କିଣୁଛେ। ତେଣୁ ଏଇଠୁ ଆମର କିଣା ହଉଛି। ତେଣୁ ସେଥିପାଇଁ ଡାଇରେକ୍ଟଲି ଯଦି ଏଭଳିଆ କିଛି ସପୋର୍ଟ ଡେଭଲପ କରାଯାଏ, ତାଙ୍କୁ ଇନସେଣ୍ଟିଭାଇଜ କରାଯାଏ ଟେକ୍ ସେକ୍ଟରରେ, ତେଣୁ ସେଥିପାଇଁ ସେଥିରେ ଯଦି ଦେଖିବା ଆମେ ଛୋଟ ଛୋଟ ଜାଗାରେ ପକେଟରେ ରହିବ, ଯଦି ଗୋଟେ ଗୋଟେ ଆପଣଙ୍କର ଭିଲେଜ ଏରିଆରେ ଗୋଟେ ମଣ୍ଡି ରହିଲା, ସେଇ ମଣ୍ଡିରୁ କେମିତି ଡାଇରେକ୍ଟଲି ଲୋକଙ୍କ ଘରକୁ ଅନଲାଇନ ମାଧ୍ୟମରେ ପହଞ୍ଚି ପାରିବ।
ଶ୍ରୀଯୁକ୍ତ ଲେଙ୍କା, ଆଉ ଗୋଟେ ବଡ଼ ଆହ୍ୱାନ ଏବେ ରହିଛି, ନିଜ ଦେଶର ବିକାଶ ସହିତ କେମିତି ଆମେ ଅନ୍ୟ ଦେଶମାନଙ୍କ ସହିତ କମ୍ପିଟ୍ କରିପାରିବା, ତାହା ବି ଗୋଟେ ବଡ଼ ଆହ୍ୱାନ ସରକାରମାନଙ୍କ ପାଇଁ ରହୁଛି। ଏ କ୍ଷେତ୍ରରେ ଏଆଇର ବ୍ୟବହାରକୁ ଆପଣ ବେଶୀ ଗୁରୁତ୍ୱ ଦେବା କଥା, କାରଣ ଆପଣ ଜାଣିଛନ୍ତି ଚୀନ, ଆମେରିକା ଭଳି ଦେଶ ଅଛନ୍ତି ଯେଉଁମାନେ ଏଆଇକୁ ନେଇକି ବହୁତ ଅଧିକ କାମ କଲେଣି, ଅନେକ ଜାଗାରେ ତାକୁ ବ୍ୟବହାର କରାଯାଇକି ବହୁତ କିଛି ଲାଭ ଉଠାଯାଉଛି, ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଏଆଇର ବ୍ୟବହାର ହେଲାଣି। ଆପଣଙ୍କୁ ଲାଗୁଛି କି ଏଆଇକୁ ପ୍ରୋତ୍ସାହିତ କରିବା ପାଇଁ ବା ଏଆଇକୁ ଆଗକୁ ବଢ଼ାଇବା ପାଇଁ ଆଜି ବଜେଟରେ କିଛି ଫୋକସ୍ କରାଯାଇଥାଇପାରେ?
ମୋତେ ଲାଗୁଛି ଏଆଇ ଉପରେ କିଛି ଡାଟା ସେଣ୍ଟର, ମାନେ ଏଆଇ ଡାଟା ସେଣ୍ଟର କରିବା ପାଇଁ ଏଥିରେ କି ବଜେଟରେ କିଛି ଆଲୋକେସନ ଆସିବ ବୋଲି ମୋତେ ଲାଗୁଛି। କାରଣ ଆପଣଙ୍କର ଏଆଇ ର ହବ୍ କରିବା ପାଇଁ ହେଲେ, କାରଣ ଏପର୍ଯ୍ୟନ୍ତ ଭାରତ ସେଭଳିଆ କିଛି ବାହାର କଣ୍ଟ୍ରି ସହିତ ଏଆଇ ରେ କମ୍ପିଟ୍ କରିପାରି ନାହିଁ। କାରଣ ଆପଣ ଯାହା ବି ଦେଖିବେ ଏଆଇ କମ୍ପାନୀ ଆପଣ ଯଦି ସବୁଗୁଡ଼ା ଅଦର କମ୍ପାନୀ, ଆମେରିକା, ଅଦର ରଷିଆ, ଆପଣଙ୍କର ଚାଇନାର କମ୍ପାନୀ ମାନେ ସେମାନେ ଅଛନ୍ତି, ମାର୍କେଟ ପ୍ଲେସରେ ସେମାନେ ଅଛନ୍ତି। ଡାଟା ସେଣ୍ଟର କରିବା ପାଇଁ ହେଲେ, ସେଥିପାଇଁ ନିବେଶ କରିବା ପାଇଁ ହେଲେ ଆପଣଙ୍କର ଭାରତର ଆପଣଙ୍କର ହେଉଛି ସ୍ପେସ୍ ବହୁତ, ଆପଣଙ୍କର ଲ୍ୟାଣ୍ଡ ବହୁତ ଅଛି। ଆପଣଙ୍କର ଲ୍ୟାଣ୍ଡ ଯେହେତୁ ବହୁତ ଅଛି, ଆପଣଙ୍କର ପଲିସି ସେଭଳି ଆଣିବା ଦରକାର, ସୋ that Bharat ଗୋଟେ ଏଆଇ ର ଡାଟା ସେଣ୍ଟର ହବା ଦରକାର। ସେଥିପାଇଁ ଏ ନିବେଶକ ମାନଙ୍କୁ ଇନଭାଇଟ୍ କରିବା ଦରକାର, କାରଣ ଏଆଇ ହେଉଛି, ଆପଣ ଯଦି ଦେଖିବେ, ବାହାରେ ଯେତେବେଳେ କରାଯାଉଛି, ଆମେ କୌଣସି କଣ୍ଟ୍ରି ଉପରେ ଡିପେଣ୍ଡ
ବିଲକୁଲ ଶ୍ରୀଯୁକ୍ତ ଲେଙ୍କା, ରେଳବାଇ କ୍ଷେତ୍ରକୁ ନେଇକି ମଧ୍ୟ ମୁଁ ଆପଣଙ୍କ ପାଖକୁ ଆସିବି। ତା ସହିତ ସୋଲାର ଓ ବିଜୁଳି ହେଇଗଲା, ସ୍ୱାସ୍ଥ୍ୟ ଓ ଶିକ୍ଷା, ତା ସହିତ ବଜାର ଏବଂ ଅର୍ଥନୀତି ଉପରେ ମଧ୍ୟ ଆଜିର ଦିନରେ ଗୋଟେ ବଡ଼ ଆଶା ସମସ୍ତଙ୍କର ଅଛି, କିଛି ବଡ଼ ସରପ୍ରାଇଜ ଆଜି ମିଳିପାରେ।